ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଲାଲ ସିପିଆଇ ଲାଲ ସଲାମ, ଲାଲ ସଲାମ, ଲାଲ ସିପିଆଇ ଲାଲ ସଲାମ, ଲାଲ ଝଣ୍ଡା ଲାଲ ସଲାମ। ଦରଦାମ, ନିତ୍ୟ ବ୍ୟବହାର ଜିନିଷ ଦରଦାମ କମାଇ ଦେବା ଆମର ଦାବି।
ଦାବି ଆମର ଦାବି। ଏ ମୋହନ ସରକାର ତୁମକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରଶ୍ନ କରେ ଦେଇଥିବା ତୁମର ପ୍ରତିଶ୍ରୁତିକୁ କାର୍ଯ୍ୟ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଏ କଲେକ୍ଟର ଅଫିସ ଆଗରେ ମୁଁ କହି ରଖୁଛି ଏବଂ ମୋର ସାଥୀ ବା ପାର୍ଟିର ଦାବିକୁ କାର୍ଯ୍ୟକାରୀ ନ କରେ, ସମାଧାନ ପନ୍ଥା ନ ଗ୍ରହଣ କରେ, ଇଏ ତ ଆଜି ଅୟାରମ୍ଭ ଆନ୍ଦୋଳନକୁ ପଦାର୍ପଣ କରିଛୁ। ତାପରେ ସାରା ଓଡ଼ିଶାରୁ ଏବଂ ଆସୁ ସମାଧାନ ହେଲା, ଆନ୍ଦୋଳନ ଜାରି ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଆଶିଷ କାନୁନଗୋ, ସିପିଆଇ ରାଜ୍ୟ ସମ୍ପାଦକ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯାଜପୁର ଜିଲ୍ଲା ପରିଷଦ ଆଜି ତମାମ ଜିଲ୍ଲାର ସାଥୀମାନେ ଜିଲ୍ଲାପାଳ ଅଫିସ ଆଗରେ 14 ଦଫା ଦାବି ନେଇ ଏକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ଦାବି ଭିତରେ ଅଛି, ସରକାର ଯାହା କହିକିରି ଆସିଥିଲେ ଯେ ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ ଦେବେ, ତାହା ମଧ୍ୟ ଦାବି ଭିତରେ ଆମେ ଅନ୍ତର୍ଭୁକ୍ତ ଅଛି। ଏବଂ ସରକାର ଯେଉଁ କଥା କହିଛନ୍ତି ଯେ ପ୍ରତ୍ୟେକ ଚାଷୀକି 3500 ଟଙ୍କା ପେନସନ ଦେବା କଥା ଯେଉଁ କଥା କହିଥିଲେ, ତାହା 80 ବର୍ଷ ପର୍ଯ୍ୟନ୍ତ ନେଇଛନ୍ତି, ଯେଉଁଥିରେ କି 80 ବର୍ଷ ବେଳକୁ ଲୋକ କେହି ବଞ୍ଚି ନଥିବେ। ତେଣୁ ଆମେ କହୁଛୁ, 60 ବର୍ଷରେ ସମସ୍ତଙ୍କୁ ସର୍ବନିମ୍ନ 5000 ଟଙ୍କା ପେନସନ ଦେବା କଥା ଘୋଷଣା ସରକାର କରନ୍ତୁ। ଏବଂ ତା ସହିତ ଏ ଦେଶରେ, ଏ ରାଜ୍ୟରେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁକି ତୁରନ୍ତ ଧାନ ମଣ୍ଡି ଖୋଲି 3100 ଟଙ୍କାରେ ଯେଉଁଟା ସରକାର କହିଥିଲେ, ତାକୁ ଖୋଲିକିରି ନେବା ପାଇଁକି କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ ଏବଂ ସମସ୍ତ ଚାଷୀମାନଙ୍କ ଉପରୁ ଋଣ ଛାଡ଼ କରନ୍ତୁ। ଏବଂ ୟା ସହିତ ଯାଜପୁର ଜିଲ୍ଲା ହେଉଛି ଏକ ଶିଳ୍ପ ଅଞ୍ଚଳ ଜିଲ୍ଲା। ଏଇ ଜିଲ୍ଲାର ଯୁବକମାନଙ୍କୁ ବାହାରୁ ନିଯୁକ୍ତି ନ ଦେଇ ଏଇ ଯୋଉ କଳକାରଖାନା ଏଠି ତିଆରି ହେଉଛି, ଏଇ କଳକାରଖାନାରେ ଆମର ଯାଜପୁର ଜିଲ୍ଲାର ଯୁବକମାନଙ୍କୁ ନିଯୁକ୍ତି ଦେବା କଥାଟା ମଧ୍ୟ ସରକାର ଗ୍ୟାରେଣ୍ଟି କରନ୍ତୁ। ଇଏ ସମସ୍ତ ଦାବି ନେଇକରି ଆମେ ଆନ୍ଦୋଳନକୁ ନେଇଛୁ ଏବଂ ସରକାରର 100 ଦିନ ପୁରିଛି। 100 ଦିନ ଭିତରେ ଆମେ ସରକାରକୁ ପ୍ରଥମେ ୱାର୍ଣ୍ଣିଂ ଦଉଛୁ, ଯଦି ସରକାର ସମ୍ପର୍କରେ କୌଣସି କାର୍ଯ୍ୟକ୍ରମ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ତମାମ ଓଡ଼ିଶାରେ ଏହା ବିରୁଦ୍ଧରେ ଜନ ଆନ୍ଦୋଳନ ଆହୁରି ତୀବ୍ର।
ମଳୟ କୁମାର ପଣ୍ଡା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପରିଷଦ ସଭ୍ୟ। ଆମେ ବର୍ତ୍ତମାନ ଯୋଉ 24 ବର୍ଷ ସରକାର ପରେ ଲୋକମାନେ ବିଜେପି କଥାରେ ଭୋଟ ଦେଇଥିଲେ, 100 ଦିନ ବିଜେପି ପୂର୍ତ୍ତି ପାଳନ କରୁଛନ୍ତି, ତାଙ୍କ କଥାଟାକୁ ଭୁଲି ଯାଇଛନ୍ତି। ଆମେ ତାଙ୍କୁ ମନେ ପକେଇ ଦେଇ ଆସୁ, ତମେ ସରକାର ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲ ଯେ ସମସ୍ତ 60 ବର୍ଷ ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବୁ, ତୁରନ୍ତ ତାକୁ ଦିଆଯାଉ। ଦରଦାମ ନିୟନ୍ତ୍ରଣ କରୁ। ଲୋକ ଅତିଷ୍ଠ ହେଲେଣି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଏତେ ଆକାଶ ଛୁଆଁ ଦରଦାମ ବଢ଼ିଛି, ଲୋକ 5000 ଟଙ୍କା, 1000, 2000 ଟଙ୍କା ଧରିକି ବ୍ୟାଙ୍କରୁ ନେଇ ଫେରୁଛନ୍ତି। ତାକୁ ନିୟନ୍ତ୍ରଣ କରାଯାଉ ଏବଂ ସମସ୍ତ ଚାଷୀଙ୍କ ଠାରୁ 3100 ଟଙ୍କା ଧାନ କିଣନ୍ତୁ। ସବୁ ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଯାଉ। ସମସ୍ତଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବନ୍ଦୋବସ୍ତ କରାଯାଉ ଏବଂ ମାଫିଆ ମାନେ ଯେଉଁ ଖଣି ଖାଦାନ ଲୁଟ୍ କରି ଚାଲିଛନ୍ତି, ତାକୁ କଣ୍ଟ୍ରୋଲ କରାଯାଉ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉ। ଦେଶର ଶାନ୍ତି ଭଙ୍ଗ, ରାଜ୍ୟରେ ଶାନ୍ତି ଭଙ୍ଗ ହେଉଛି, ଆଇନ ଶୃଙ୍ଖଳା ଭଙ୍ଗ ହେଉଛି, ସାମ୍ପ୍ରଦାୟିକ ଦଙ୍ଗାକୁ ଚେକ୍ ଦିଆଯାଉ। ଏକଥା ଆମର ଡିମାଣ୍ଡ। ଏବଂ ଲୋକଙ୍କର କଥାଟାକୁ କିଭଳି ଭାବରେ ସରକାର ମନେ ପକାଇ ଦେଉ, ତମେ ଯାହା କହିକି ଆସିଥିବ ତାକୁ ତୁରନ୍ତ ପୂରଣ କର। ତୁରନ୍ତ ପୂରଣ କରି ସେ ବର୍ତ୍ତମାନ ରଙ୍ଗ ବଦଳିଆ ଚାଲିଛନ୍ତି, ଯୋଜନା ନାମ ବଦଳିଆ ଚାଲିଛନ୍ତି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତାଙ୍କ 100 ଦିନ ପୁରିଲା, ଲୋକ 100 ଦିନ ପୁରିଲା। 100 ଦିନ ଭିତରେ ଲୋକ ଯାହା ସରକାର ଯାହା କହିଥିଲା ତାହା କଲେଣି, କରିଥିଲେ ବରଂ ଭଲ ହୋଇଥାନ୍ତା। ଆଜ୍ଞା, ଡବଲ ଇଞ୍ଜିନର କିଛି ମାନେ ନାହିଁ। ବର୍ତ୍ତମାନ ବିଜେପି ଏକାକୀ ଆଉ କେନ୍ଦ୍ର ସରକାର ନାହିଁ, ମିଳିତ ସରକାର। ବିଜେପି କ'ଣ କରିଛି ଆପଣ ଜାଣିଥାନ୍ତେ। ଇଏ ସରକାର ବି ସେଇ କଥା କରିବେ। ଲୋକମାନଙ୍କୁ ସତର୍କ ରହୁଛୁ। ଏମାନେ ପୁଞ୍ଜିପତିମାନଙ୍କୁ ପୃଷ୍ଠପୋଷକ କରନ୍ତି।
କାରଣ ଆପଣ ଦେଖିବେ, ସରକାର 100 ଦିନ ଭିତରେ ଆଦାନୀକି ଦେଇଦେଲେ ଗୋପାଳପୁର ବନ୍ଦର, ଗୋପାଳପୁର ବନ୍ଦର ଆଦାନୀକୁ ଆଗରେ ଟେକିଦେଲେ। ତେଣୁ ଏମାନେ ହିଁ ସମସ୍ତେ ହିଁ ଇଏ ଖାଲି ପୃଷ୍ଠପୋଷକ ପୁଞ୍ଜିପତି ମାନେ କରିବେ, ସାଧାରଣ ଲୋକଙ୍କୁ ଖାଲି ଭୁଆ ଧୁଆ ମାରିବେ। ଏ ଯୋଉ 50,000 ଦେବା ଜାଗାରେ 5,000 ଦେଲେ, ଏଇ 5,000 3,000 ଲୋକଙ୍କୁ ଭଣ୍ଡେଇ ଭଣ୍ଡେଇ ଚାଲିବେ, 500 ପାର କରିଦେବେ। ୟା ଭିତରେ ଶିଳ୍ପପତି ହିଁ ଲାଲ ଲାଲ କରିବେ। କାରଣ ଆପଣଙ୍କର ଓଡ଼ିଶାରେ ଖଣି ସମ୍ପଦ ଭରପୁର। ତାଙ୍କ ଲକ୍ଷ୍ୟ ରହିଛି ମାଫିଆ ପୁଞ୍ଜିପତି ମାନଙ୍କୁ ଖଣି ଖାଦାନ ଟେକିଦେବେ, ଜଙ୍ଗଲ ଟେକିଦେବେ, ତାଙ୍କଠାରୁ ପ୍ରଚୁର ପଇସା ଲୁଟି ନେବେ ଏବଂ ପୁଣି ଲୋକଙ୍କୁ ମୁଢି ବାଣ୍ଟିଲା ଭଳିଆ ପୁଣି ଭୋଟ ନେଇ ପଳେଇବେ। ଦୀର୍ଘ ଦିନ ସରକାର ଏବେ ଚେଷ୍ଟା କରିବେ। ଆମେ ଲୋକଙ୍କୁ ସତର୍କ କରୁଛୁ, ଏଥିପାଇଁ ସତର୍କ ରହିବା ଦରକାର ଏବଂ ନିଜର ହକ୍ ପାଇଁ ଲଢ଼ାଇ କର, ଏକଜୁଟ ହୁଅ। ଏ ସରକାର ଏତେ ଶକ୍ତିଶାଳୀ ସରକାର ନୁହେଁ, ଦୁର୍ବଳ ସରକାର। ଏକଠାରୁ ଦାବି ହାସଲ କରିବାକୁ ହେଲେ ଲୋକ ଏକଜୁଟ ହେଲେ ଦାବି ହାସଲ କରିପାରିବେ। ଏହା ହିଁ ଆମର ଏକମାତ୍ର ଲକ୍ଷ୍ୟ।